ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟ ଜୁହାରି, ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଅଛି, ଯାହା ଏବେ ଖ୍ରୀଷ୍ଟିଆନ ଲୋକମାନଙ୍କର ପାସ୍କା ଯାତ୍ରା ଚାଲୁଅଛି। ଆଉ 40 ଦିନ ଧରି ଖ୍ରୀଷ୍ଟିଆନ ଲୋକମାନେ ଉପବାସ କରିଥାନ୍ତି, ମାଛ ମାଂସ ଆମିଷ ଏ ଜିନିଷ ଖାଇନଥାନ୍ତି। ଆଉ 40 ଦିନ ଭିତରେ ସେମାନଙ୍କ ଘରେ ବାହାଘର, ଭୋଜି ଭାତ ଏ ସମସ୍ୟା ଗୁଡ଼ାକ ହେଇନଥାଏ। ଆଉ ସେମାନେ ନିରନ୍ତର ମାଧ୍ୟମରେ ପ୍ରାର୍ଥନା କରି, ଅନୁତାପ କରି ସେମାନେ ସର୍ବଦା ପ୍ରାର୍ଥନାରେ ସମୟ ବିତେଇଥାନ୍ତି, ବାକ୍ୟ ମାଧ୍ୟମରେ ଆଉ ଅନୁତାପ ଜୀବନରେ ସମୟ ବିତେଇଥାନ୍ତି ଏହି ପାସ୍କା ଯାତ୍ରା ବେଳକୁ। ଆଉ ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ ଧରି ଉପବାସ କରିଥିଲେ, ଆଉ ସେଇ 40 ଦିନକୁ ଖ୍ରୀଷ୍ଟିଆନ ଲୋକମାନେ ଅନୁତାପ କରିକି ଆଉ ଏହି ସମୟରେ ନିରନ୍ତର ପ୍ରାର୍ଥନା କରିକି ପୁଣ୍ୟ କର୍ମ କରିଥାନ୍ତି। ପୁଣ୍ୟ ପଥରେ ଯିବା ପାଇଁ ନିଜକୁ ସମର୍ଥ କୁ ନିରବତା ଭାବରେ ରକ୍ଷା କରିକି ଆଉ ସତ୍ପଥରେ ଯିବା ପାଇଁ ସେମାନେ ପ୍ରସ୍ତୁତ କରିଥାନ୍ତି। ଆଉ ଏହି ସମୟ ସେ 40 ଦିନ ଉପବାସ ଭିତରେ ଗୋଟେ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଗଧ ଉପରେ ବସିଲା। ଆଉ ପ୍ରଭୁ ଯୀଶୁ କହିଥିଲେ ତାଙ୍କ ଶିଷ୍ୟମାନଙ୍କୁ, ତୁମେ ଯାଇକି ମୋର ଗୋଟିଏ ପରିବାର ଭିତରେ ଗଧ ଅଛି, ଆଉ ସେ ଗଧକୁ ଖୋଲିକି ଆଣିକି ଆଣ, ମୁଁ ସେଥିରେ ଯାତ୍ରା କରିବି କହିକି। ଆଉ ସେ ଛୋଟ ଗଧ ଥିଲା, ସେ ଗଧ ଉପରେ କେବେ ବି କେହି ବସି ନଥିଲେ। ଆଉ ସେ ଗଧକୁ ନେଇକି ଆସିଲେ ତାଙ୍କ ଶିଷ୍ୟମାନେ, ଯୀଶୁଙ୍କର ଶିଷ୍ୟମାନେ। ଆଉ ଯୀଶୁଖ୍ରୀଷ୍ଟ ସେ ଗଧ ଉପରେ ବସିକି ଯାତ୍ରା କରିଥିଲେ। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ ଆଉ ମାନୁଥିଲେ, ପ୍ରଭୁଙ୍କୁ ପ୍ରଭୁ ବୋଲିକି ମାନୁଥିଲେ, ଯୀଶୁଙ୍କୁ ଆମ ସୃଷ୍ଟିକର୍ତ୍ତା କହିକି ମାନୁଥିଲେ, ତ୍ରାଣକର୍ତ୍ତା କହିକି ମାନୁଥିଲେ, ସେମାନେ ସେଦିନ ଯୀଶୁଙ୍କୁ ରାଜା ବେଶରେ ସଜେଇଥିଲେ ଆଉ ରାଜା ବେଶରେ ଦେଖିଥିଲେ। ଆଉ ଯୀଶୁ ଯେତେବେଳେ ଗଧ ଉପରେ ବସି ଯାତ୍ରା କରୁଥିଲେ, ସମସ୍ତେ ତାଙ୍କର ବିଶ୍ୱାସ ବିଶ୍ୱାସିନୀମାନେ, ତାଙ୍କର ସନ୍ତାନମାନେ ନୂଆ ନୂଆ ବସ୍ତ୍ର ସେ ରାସ୍ତାରେ ପକେଇଥିଲେ ଆଉ ଗଧ ତା ଉପରେ ଆସୁଥିଲା। ଆଉ ସମସ୍ତେ ଖଜୁରା ବାହୁଙ୍ଗା ଧରିକି ସେମାନେ ହୋସାନା, ହାଲେଲୁୟା, ଯିହୁଦୀମାନଙ୍କ ରାଜା ଆସୁଛନ୍ତି, ହାଲେଲୁୟା, ହୋସାନା, ହୋସାନା, ହୋସାନା କହିକି ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଶଂସା କରୁଥିଲେ। ଆଉ ଆମ ରାଜା ଆସୁଛନ୍ତି, ମୋର ସୃଷ୍ଟିକର୍ତ୍ତା ରାଜା ଆସୁଛନ୍ତି, ମୋର ପ୍ରଭୁ ଆସୁଛନ୍ତି କହିକି ସେମାନେ ପ୍ରଭୁଙ୍କର ଗୌରବ କରୁଥିଲେ, ପ୍ରଶଂସା କରୁଥିଲେ। ଆଉ ଆଜି ହେଉଛି ସେ ପ୍ଲାମ୍ ଦିବସ। ଆଉ ପ୍ଲାମ୍ ସଣ୍ଡେରେ ଆଉ ବିଜୟ ଯାତ୍ରା କୁହନ୍ତି ଓଡ଼ିଆରେ ତାକୁ। ଏଇ ବିଜୟ ଯାତ୍ରାରେ ପ୍ରଭୁ ଯୀଶୁଙ୍କର ସେ ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କୁ ରାଜା ରୂପରେ ଗ୍ରହଣ କରିକି ରାଜା ବେଶରେ ସଜେଇକି ତାଙ୍କେ ପ୍ରଭୁଙ୍କର ଗୌରବ କରିଥିଲେ, ପ୍ରଶଂସା କରିଥିଲେ। ଆଉ ଆଜି ହେଉଛି ସେଇ ବିଜୟ ଯାତ୍ରା ଆଉ ପ୍ଲାମ୍ ସଣ୍ଡେ ବୋଲିକି ଖ୍ରୀଷ୍ଟିଆନ ଲୋକମାନେ ମାନିଥାନ୍ତି। ଆଜିର ଦିନ ପାଇଁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ହୃଦୟରେ ପରମେଶ୍ୱର କଥା କୁହନ୍ତୁ, ସତ୍ୟ ପଥରେ କଢ଼େଇ ନିଅନ୍ତୁ, ସତ୍ମାର୍ଗ ଦେଖାନ୍ତୁ। ଆଉ ସର୍ବଦା ଗୋଟିଏ ମଣିଷ ହିସାବରେ ଗୋଟେ ମଣିଷ ଅନ୍ୟର ଉପକାର ଚିନ୍ତା କରୁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ତା ଆତ୍ମାରେ କଥା କୁହନ୍ତୁ ପରମେଶ୍ୱର। ଏହା ମୁଁ ମୋ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ ଆଉ ବିଶ୍ୱାସ ମଧ୍ୟ କରେ। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଆପଣମାନଙ୍କ ପଡ଼ୋଶୀମାନଙ୍କ ସହିତ ଆପଣମାନଙ୍କର ଭଲ ପାଇବା ବାଣ୍ଟିବେ, ସେମାନଙ୍କର ଅଭାବ ସଙ୍କଟରେ ଆପଣମାନେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେବେ। ଏହା ମଧ୍ୟ ମୁଁ ପ୍ରାର୍ଥନା କରେ ଆଉ ବିଶ୍ୱାସ କରେ। Thank you so much for watching my video, my friend.